ବେଦୀ ସଜା ହୋଇଥିଲା। ବନ୍ଧୁବାନ୍ଧବ, ଆତ୍ମୀୟସ୍ୱଜନଙ୍କ ଉପସ୍ଥିତିରେ ବୈଦିକ ରୀତିନୀତିରେ ହେଉଥିଲା ବାହାଘର। ହାତଗଣ୍ଠି ବି ପଡ଼ିସାରିଥିଲା। ହେଲେ କନ୍ୟାକୁ ବର ସିନ୍ଦୁର ପିନ୍ଧାଇବା ବେଳେ ହଠାତ୍ କନ୍ୟା ବେଦିରୁ ଉଠି ପଡ଼ିଥିଲେ। ହାତରୁ ଶଙ୍ଖା, ଚୁଡ଼ି ଭାଙ୍ଗି ତଳେ ଫୋପାଡ଼ି ଦେଇଥିଲେ। ତାଙ୍କର ସ୍ୱାମୀ ଅଛି, ପୂର୍ବରୁ ସେ ବାହା ହୋଇ ସାରିଛନ୍ତି ବୋଲି କହି ହାତରୁ ଶଙ୍ଖା ଖୋଲି ଫିଙ୍ଗିବା ଆରମ୍ଭ କରିଦେଲେ।
ହାତଗଣ୍ଠି ସବୁ ପଡିସାରିଛି।
ଆମର ବାହାଘର ସରିଛି। ଆମର ବାହାଘର, ଆମ ଦି ଜଣଙ୍କ ବାହା ହେଇସାରିଛି। ମୁଁ ଆଉ କାହା ସହିତ କରିପାରିବିନି।
ଇସ୍।
ମୋର ସ୍ୱାମୀ ବି ଅଛନ୍ତି।
ବେଦୀ ଛାଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପରିବାର ଲୋକ କନ୍ୟାକୁ ଅଟକାଇ ମାରପିଟ କରିଥିଲେ। ଆଉ କନ୍ୟାଙ୍କର ଏପରି କାଣ୍ଡ ଦେଖି ବର ବେଦୀରେ ହିଁ ବେହୋସ୍ ହୋଇଯାଇଥିଲେ। ବରଘର ପକ୍ଷରୁ କାନ୍ଦ ବୋବାଳି ହୋଇଥିଲା। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ବୁଧବାର ଘଟିଥିବା ଏହି ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ବେଶ୍ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ବରପକ୍ଷ ଲୋକେ ବରକୁ ଫେରାଇ ନେବାକୁ ବାଧ୍ୟ ହୋଇଥିଲେ। ଅନ୍ୟପଟେ କନ୍ୟାଙ୍କୁ ତାଙ୍କ ପରିବାର ଲୋକ ଘରୁ ବାହାର କରିଦେବା ପରେ ତାଙ୍କ ପ୍ରେମିକଙ୍କ ଘରେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ବାଲେଶ୍ୱର ଚାଇଲ୍ଡ ଲାଇନ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜଣାପଡ଼ିଛି ଯେ କନ୍ୟା ଜଣକ ହେଉଛନ୍ତି ନାବାଳିକା।